ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଗୁଡ ଇଭିନିଂ ଶରତ ବାବୁ।
ହଁ, ଗୁଡ ଇଭିନିଂ କେଶବ ବାବୁ, ଗୁଡ ଇଭିନିଂ।
ଗୁଡ ଇଭିନିଂ କରୁଛନ୍ତି, ଗୁଡ ମର୍ଣ୍ଣିଂ କରିବାକୁ କୁଆଡେ ଗଲ କିଓ?
କଣ କଥାଟା ବୁଝିପାରିଲିନି।
କଣ ବୁଝିପାରିଲନି? ଆମେ ଦୁହେଁ ମିଶିକି ସବୁଦିନେ ପୁଣି ମର୍ଣ୍ଣିଙ୍ଗ ୱାକ୍ କରିବାକୁ ଯାଆନ୍ତି ନା ନାହିଁ?
ହଁ, ମୁଁ ତ ମନା କରୁନି।
ହେଲେ ଆଜି ଇଭିନିଂ ୱାକ୍ରେ ବାହାରିଲେ, ମର୍ଣ୍ଣିଙ୍ଗ ୱାକ୍ ଟାଇମରେ କୁଆଡେ ଗଲେ?
ସେ କଥା କ'ଣ ହଉଛି, ଇଭିନିଂ ୱାକରେ ଗଲା ବେଳକୁ ଟିକେ ନିଛାଟିଆ ନିଛାଟିଆ ଲାଗୁନି, ହେଲେ ମର୍ଣ୍ଣିଂ ୱାକରେ ଗଲା ବେଳକୁ କୁହୁଡ଼ିଟା ରହୁଛି, ଭାରି ନିଛାଟିଆ ଲାଗୁଛି।
କିଓ, କେତେ ଲୋକ ପୁଣି ମର୍ଣ୍ଣିଙ୍ଗ ୱାକ୍ କରୁଛନ୍ତି ନା, ଆଉ ତମକୁ ଖାଲି ନିଛାଟିଆ ଲାଗୁଛି?
ନା, ସେ କଥା ନୁହେଁ। ମର୍ଣ୍ଣିଂ ୱାକରେ ଆସିବା ପାଇଁ ମୋର ବହୁତ ଇଚ୍ଛା। କାହିଁ କହିଲେ, ମର୍ଣ୍ଣିଂ ୱାକଟା କରିଦେଲେ ପୁରା ଫ୍ରି ଲାଗିବ, କାମ କରିବାକୁ ଇଚ୍ଛା ହବ, ଅଳସୁଆମି କଟିଯିବ, ଦେହ ମନ ପୁରା ଫୁର୍ତ୍ତି ରହିବ।
ମର୍ଣ୍ଣିଙ୍ଗ ୱାକ୍ର ତ ସବୁ ଉପକାରିତା ଗୁଡାକ କହିଯାଉଛ। ପୁଣି ଆଜି ଆସିଲନି କାହିଁକି?
କ'ଣ କରିବି, ଠିକ ତ ବାହାରୁଛି, ମନରେ ଭୟଟା ପଶିଗଲା, ଡରଟା ମାଡ଼ି ବସିଲା ଆଉ।
କିଓ, କାହାକୁ ଡର? କଣ ପାଇଁ ଭୟ?
ଏଇ ପରା ଲୁଟେରା ମାନଙ୍କୁ ମୋର ଗୋଟେ ବଡ଼ ଭୟ ହେଇଗଲାଣି ଆଉ।
କଣ, ମର୍ଣ୍ଣିଙ୍ଗ ୱାକ୍ ସମୟରେ ଲୁଟେରା?
ହଁ, ନିଛାଟିଆ ସମୟଟା ନା।
ଲୁଟେରା ଗୁଡାକୁ ତମେ ଏତେ କାହିଁକି ଡରୁଛ? ତମ ପାଖରେ କଣ ଅଛି ଯେ ତମେ ଲୁଟେରା ଗୁଡାକୁ ଡରୁଛ?
ଆହେ, କିଛି ନଥିଲେ ବି ମୋ ବେକରେ ଏଇ ସୁନା ଚେନ୍ଟା ଅଛି ନା ନାଇଁ?
ହଉ ହେଲା, ତମେ ଗୋଟେ ସୁନା ଚେନ୍ ପକେଇଛ। ପୁଣି ତମର ଡର ରହୁଛି ଯେ କାଳେ କିଏ ଏ ସୁନା ଚେନ୍ଟାକୁ ନେଇଯିବ କି?
ଆଉ?
ଯଦି ଯେ ଏତେ ଡର ଅଛି, ତାକୁ ଖୋଲିକି ଘରେ ରଖିଦଉନ।
ହଁ, ଠିକ କଥା କହିଲ ଯେ, ହେଲେ ସୁନା ଚେନ୍ଟା ମୁଁ କାଲି ରାତିରେ ଯଦି କାଢ଼ିକି ଥୋଇ ଦେଇଥାନ୍ତି ତାହେଲେ ଭଲ ହେଇଥାନ୍ତା। ଆଉ ରାତି ପାଇଗଲା, ମୁଁ ମର୍ଣ୍ଣିଂ ୱାକରେ ବାହାରିବାକୁ ଗଲାବେଳକୁ ସୁନା ଚେନ୍ କଥା ମୋର ମନେ ପଡ଼ିଲା। ସୁନା ଚେନ୍ କାଢ଼ିବାକୁ ଯାଉଛି, ମୋ ସ୍ତ୍ରୀ କହିଲା, ହୁଁ, ଆଜି ପରା ଦିନରେ ତମେ ସୁନା ଚେନ୍ଟା ବେକରୁ କାଢ଼ିବ?
କାହିଁକି, ଆଜି କଣ କି?
କିଅ, ଆଜି ପରା ଗୁରୁବାରଟା। ମୋ ସ୍ତ୍ରୀ କହିଲା, ଗୁରୁବାର ପରା ଦିନରେ ସୁନା ଚେନ୍ ବେକରୁ କାଢ଼ ନାହିଁ, ପଛକେ ତୁମେ ମର୍ଣ୍ଣିଂ ୱାକ ନ ଯାଅ।
ହୋଇ ହୋ ଶରତ ବାବୁ, ତମେ ସୁନା ଚେନ୍ଟା ଗୋଟେ ବେକରେ ପକେଇ ଦେଇଛ ବୋଲି ମର୍ଣ୍ଣିଂ ୱାକ୍ଟାକୁ ବନ୍ଦ କରିଦଉଛ, ମୁଁ ତମକୁ କଣ କହିବି?
ଇଏ ପରିସ୍ଥିତି ସେମିତି ହେଇଛି ହୋ କେଶବ ବାବୁ।
କଣ ପରିସ୍ଥିତି ହେଇଛି କିଅ?
ତୁମେ ତ ମୋଟେ ଖବର ଦେଖିବନି କି ନଜର ରଖିବନି, ଆଉ କିଛି ତ ତୁମେ ଜାଣିବନି ଆଉ।
କଣ ଘଟଣାଟା ହେଇଛି ମତେ ଟିକେ କହୁନ।
ବର୍ତ୍ତମାନ ପ୍ରାତ ଭ୍ରମଣକାରୀଙ୍କୁ ଟାର୍ଗେଟ କରୁଛନ୍ତି ଲୁଟେରା।
ସତେ ନା ହୋ?
ଆଉ।
ତାମାନେ ତୁମେ ଯାହା କହିଲଣି, ଏ ମର୍ଣ୍ଣିଂ ୱାକ୍ ପାଇଁ ତୁମକୁ ପୁଲିସ ସୁରକ୍ଷା ଦରକାର ନା କଣ?
ପୁଲିସ ସୁରକ୍ଷା? ହେ, ପୁଲିସ ତ ନିଜେ ଅସୁରକ୍ଷିତ, ସିଏ ପୁଣି କାହାକୁ ସୁରକ୍ଷା ଦବ?
କିଅ, ଏମିତିକା କଥା ପଦେ କାହିଁକି କହିଲ କିଅ ଶରତ ବାବୁ?
କାହିଁକି ନା ସହରରେ ଖୋଲାମେଲା ବୁଲୁଛନ୍ତି ଲୁଟେରା, ଆଉ କିଛି କରିପାରୁନାହାନ୍ତି ପୁଲିସ ବେଚାରା।
ଆଚ୍ଛା, ଏ କଥାରେ ପୁଲିସ ବାଲା ନିଜେ ସୁରକ୍ଷିତ ନୁହନ୍ତି, ଏ କଥାଟା ତ ସ୍ପଷ୍ଟ ହେଲାନି।
ସ୍ପଷ୍ଟ ହେଲାନି କ'ଣ? ଧର ଜଣେ ପୁଲିସ ବାବୁ ଆମରି ଭଳିଆ ମର୍ଣ୍ଣିଂ ୱାକରେ ଯାଉଥିବ, ସିଏ କ'ଣ ଆଉ ପାଖରେ ବନ୍ଧୁକ ଧରିଥିବ କି?
ବନ୍ଧୁକ ଆଉ ଧରିଥିବ କିଏ?
ଆଉ?
ଧରି ଧରିକି ଏଇଭଳିଆ ରୁଲ ବାଡି ଖଣ୍ଡିଏ ଧରିଥିବ।
ସେଇଟା ତ କୁକୁର ଡର ପାଇଁ ଧରନ୍ତି, ହେଲେ ବନ୍ଧୁକ ତ ଧରିନଥିବ ନା।
ନା।
ତେଣୁ ପୁଲିସ ବେକରୁ ସୁନା ଚେନ୍ ଲୁଟ୍ କରିକିରି ଲୁଟେରା ମାନେ ଅନେକ ଥର ତାଙ୍କ ପାରିବା ପଣିଆର ପ୍ରମାଣ ଦଉଛନ୍ତି।
ଆଚ୍ଛା, ନଗଦ ଉପରେ ସେମିତିକା ଘଟଣା କିଛି ଘଟିଛି କି?
ନା, ନଗଦ ଉପରେ ଘଟି ନାହିଁ, କିଛି ଦିନ ତଳର କଥାଟା।
ଆଉ କିଛି ଦିନ ତଳର କଥା ଯଦି, ସେଟା କାହିଁକି ତୁମ ମୁଣ୍ଡକୁ ପଶିଗଲା?
ସେ କଥା କ'ଣ ହେଇଛି, କାଲି ସନ୍ଧ୍ୟାବେଳେ ଆମ ବୁଢ଼ୀ ରୁଟି ବେଲୁଥିଲା, ଖଣ୍ଡେ ପୁରୁଣା ଖବରକାଗଜ ପକେଇକି ରୁଟି ବେଲିକି ତାର ଦେହରେ ରଖୁଥିଲା। ବୁଢ଼ୀ ମତେ କହୁଛି, ନା ନା, ତମେ ତ ସୁନା ଚେନ୍ ପକେଇଛ, ସୁନା ଚେନ୍ ପକେଇକି ତମେ ଆଉ ମର୍ଣ୍ଣିଂ ୱାକରେ ଯାଅ ନାହିଁ।
କଣ ସେ ଖବରଟା ଥିଲା?
ଖବରଟା ପରା, ମର୍ଣ୍ଣିଂ ୱାକରେ ଯାଉଥିଲେ ପୁଲିସ ବାବୁ, ବେକରେ ତାଙ୍କର ଥିଲା ସୁନା ଚେନ୍। ଲୁଟେରା ସାଇଁକିନି ଆଇଲେ, ଚେନ୍ଟାକୁ ଛିଡ଼େଇକି ଘାଁକିନି ପଳେଇଲେ।
ସେଇଠୁ?
ସେଇଠୁ କେତେ ବାଟ ଆଉ ଗୋଡ଼େଇକି ପାରିବ ପୁଲିସ ବାବୁ? ତା ନମ୍ବର ପ୍ଲେଟ୍ ନୋଟ୍ କରିବାକୁ ଦେଖିଲା ବେଳକୁ ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ମରା ହେଇଛି, "Don't follow me."
ତା ମାନେ ସେଇଥିପାଇଁ ତମେ ଡରି ଯାଇଛ ଆଉ।
ଆଉ ଲୁଟେରା ମାନଙ୍କ ଆତଙ୍କରେ ଏବେ ଆତଙ୍କିତ ପୁରା ସହର। ଖୋଲାରେ ମେଲାରେ ସବୁ ବୁଲୁଛନ୍ତି, ଆକଟ ରହୁନି କାହାର। ଇଏ ମର୍ଣ୍ଣିଂ ୱାକ୍ କରୁ କରୁ ବେଳା ଖରାପ ପଡୁଛି କାହାର, ଏଠି ପୁଲିସ ବାଲା ବି ସୁରକ୍ଷିତ ନୁହେଁ। ତେଣୁ ମୁଁ ଗାଲରେ ଖାଉଛି ପାହାର, ମୁଁ ଗାଲରେ ଖାଉଛି ପାହାର।
ଆଉ ଏଇଟା ତ ଗୋଟେ ବଡ ଦେଖ ଖବର ରଖ ନଜର। ଆଉ
ଆଉ
ଖବର ରଖ